ଫାର୍ଷ୍ଟ ଥର ପାଇଁ ବ୍ଲଗ୍ରେ ଆଜି ମମି ଆସିବ, ତ welcome କରନ୍ତୁ ମମିକୁ। ପ୍ରେଜେଣ୍ଟିଂ ମୋଷ୍ଟ ବ୍ୟୁଟିଫୁଲ୍ ବିକିର ହଟାତ୍ ଦୁର୍ଘଟଣା ହେଇଗଲା। କେମିତି ହେଲା କ'ଣ ଜଣା ନାହିଁ, ମାତ୍ର ମୋତେ କାହିଁ ଲାଗୁଛି ଟାଇମ୍ ହେଲା, ଟ୍ୟୁସନ୍ ଟାଇମ୍ ହେଲାଣି, ତ ଟ୍ୟୁସନ୍ ଯିବାକୁ ପଡ଼ିବନି। ଗୋଡ଼ ମାଡ଼ ହେଲା ବାହାନାରେ। କାଇଁ ମିଛ କଥା କଣ? ସତରେ ହେଇଛି ନା ଷ୍ଟୋରି ପକଉଛୁ? ତ ସାଙ୍ଗମାନେ, ଆପଣ ଯେମିତି ଦେଖିଲେ ବିକିର ମାନେ ହଠାତ୍ ଗୋଡ଼ଟା ଲାଗିଗଲା ଜୋରସେ ଆଣ୍ଠୁ ପାଖରେ, ମାନେ ବେଶୀ ପେନ୍ ବି ହେଉଛି ତାକୁ। କ'ଣ କରୁଛି ବିକି ଦେଖନ୍ତୁ, ଏମିତି ଶୋଇଛି, କାନ୍ଦୁଛି ଶୋଇକି। ମତେ ଲାଗୁଛି ଟ୍ୟୁସନ୍ ନ ଯିବା ପାଇଁ ବାହାନା କରୁଛି ପରା। ହଁ ନା ବିକି? ସତ କଥା କହ। କାଇଁ? ହଉ, ମେଡ଼ିସିନ ଦେ, ମେଡ଼ିସିନ ଦେ ତାକୁ। ଫାଷ୍ଟ ଖା କ'ଣ ଉଠିକି ଟିକେ, ତାପରେ ମେଡ଼ିସିନ ଖାଉ। ଭାଇମାନେ, ଆଜିର ବ୍ଲଗ୍ରେ ମାନେ ଆଉ କିଛି ମାନେ ପ୍ଲାନ୍ ଥିଲା କରିବାର, ତ ହଠାତ୍ ବିକିର ଏଇ ମାନେ ଅବସ୍ଥା ଦେଖି ମୋତେ କାହିଁ ଲାଗୁନି ସେଟା ସେ ପ୍ଲାନ୍ ହେଲା ଭଳି ଆଜି ଆଉ ଭିଡ଼ିଓରେ। ଫିର୍ ବି ମୋତେ ଲାଗୁଛି ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରିବାକୁ ପଡ଼ିବ। ଫିର୍ ବି ବିକିକୁ ପଚାରିଦେବା କ'ଣ କରିବା, କରିବା ନା ନାହିଁ ଯେଉଁଟା ପ୍ଲାନ୍ କରିଥିଲେ ନା। ତୋ ଗୋଡ଼ ତ ମାଡ଼ ହେଇଯାଇଛି, କ'ଣ କରୁ ଦେଖ, ତୋ ଇଚ୍ଛା। ଯଦି ତୁ କମ୍ଫର୍ଟେବଲ୍ ଅଛୁ କରିବା, ନହେଲେ ନାହିଁ ନେକ୍ସଟ ବ୍ଲଗ୍ରେ। ଏବେ ଏଇଟା ଏଣ୍ଡ କରିଦେବା। କ'ଣ କରିବା, କ'ଣ କହୁଛୁ? କରିବା। ହଉ ତ ସାଙ୍ଗମାନେ, ସିଏ କହୁଛି ଯେତେବେଳେ କରିବା ତ କରିବା। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏମିତି କିଛି ପ୍ଲାନ୍ ଥିଲା ଯେ ଆମେ ଗୁପଚୁପ୍ ଚ୍ୟାଲେଞ୍ଜ କରୁ, ବିକି ଆଉ ମୁଁ, ମାନେ ମୋ ଭାଇର ମୋର ଗୁପଚୁପ୍ ମାନେ ଚ୍ୟାଲେଞ୍ଜ କରୁ, ମାନେ ପ୍ଲାନ୍ ଥିଲା। ବିକି ତ କହୁଛି କରିବା ବି, ଯେ ଘରେ ଗୁପଚୁପ୍ କରି ଖାଇବାର ଯେଉଁ ମଜା, ବାହାର କିଣି ଆଣି ଖାଇବାର ସେ ମଜା ନାହିଁ। ସେଥିପାଇଁ ଫାଷ୍ଟ ଆମେ ଗୁପଚୁପ୍ ରେସିପି କରିବା, ମାନେ ଘରେ ନିଜେ କରିବା ଗୁପଚୁପ୍, ଦେନ୍ ଯାଇକି ମାନେ ଆମେ ଗୁପଚୁପ୍ ଚ୍ୟାଲେଞ୍ଜ କରିବା। ତ ସେଇ ଟାଇମ୍ରେ ଯଦି ମାନେ ବିକି କମ୍ଫର୍ଟେବଲ୍ ହେଲା, ଠିକ୍ ସେ ବସି ପାରିଲା ଯଦି କରିବା, ନହେଲେ ତ ନାହିଁ, ବ୍ଲଗ୍ ଏଣ୍ଡ କରିବାକୁ ପଡ଼ିବ। ଦେଖାଯାଉ, ଭଗବାନ କରନ୍ତୁ କେମିତି ମାନେ ବ୍ଲଗ୍ଟା ସକ୍ସେସଫୁଲ୍ ହେଇଯାଉ, କେମିତି ଭିଡ଼ିଓରେ ଗୁପଚୁପ୍ ଚ୍ୟାଲେଞ୍ଜଟା ହଉ। ତ ଦେଖିବା ସାଙ୍ଗମାନେ, ଚାଲନ୍ତୁ ଗୁପଚୁପ୍ ରେସିପି କେମିତି କ'ଣ କରୁଛେ। ତ ସାଙ୍ଗମାନେ, ମୁଁ ଏବେ ରୋଷେଇ ଘରୁ ପଳେଇ ଆଇଛି, କାହିଁକିନା ଆମେ ଗୁପଚୁପ୍ ଚ୍ୟାଲେଞ୍ଜ ଯେତେବେଳେ କରିବା, ଗୁପଚୁପ୍ ତ ନିଜେ ଘରେ ହିଁ ବନା, କିଣି ଆସିଲେ ମାନେ କିଣି ଆଣି ଖାଇଲେ ତାର ମଜା ନାହିଁ, ଆପଣ ଜାଣିଛନ୍ତି। ନିଜେ ଘରେ ହିଁ ବନେଇବା। ତ ବ୍ଲଗ୍ ତ ମୁଁ ନିଜେ ବନଉଛି, ଭିଡ଼ିଓ ବି ବନେଇ ଦେଉଛି ନିଜେ, ମାତ୍ର ଏଇ ଗୁପଚୁପ୍ ଫୁପଚୁପ୍ ବନା ମୋ ଦ୍ୱାରା ପସିବଲ୍ ନାହିଁ। ସେଥିପାଇଁ ହେଲି ଫାର୍ଷ୍ଟ ଥର ପାଇଁ ବ୍ଲଗ୍ରେ ଆଜି ମମି ଆସିବ, ତ welcome କରନ୍ତୁ ମମିକୁ। ପ୍ରେଜେଣ୍ଟିଂ ମୋଷ୍ଟ ବ୍ୟୁଟିଫୁଲ୍ ମୋ ବୋଉ ଆସେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ତ ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଜି ପିଲାମାନେ କ'ଣ ଗୁପଚୁପ୍ ରେସିପି କରିବାକୁ ମୋତେ ଲଗେଇଛନ୍ତି ଆଜି। ତାଙ୍କ ପାଇଁ କ'ଣ କରିବି, ସେମାନେ କ'ଣ ଚ୍ୟାଲେଞ୍ଜ କରିବେ, ଦେଖାଯାଉ। ଦି ଭାଇ ମାନେ କେତିକି ଖାଉଛନ୍ତି, କ'ଣ କରୁଛନ୍ତି, ତାପରେ ଦେଖିବା କ'ଣ ହେଉଛି। ଆମର କରିବା ଆଜି 6ଟା ହେଇଗଲାଣି, ଏବେ 6ଟା 15-20 ହେଇଗଲାଣି ନା, ଶୀଘ୍ର କରିବାର ଅଛି ଆଜି।
ତ କ'ଣ କ'ଣ କରିବା ଚାଲନ୍ତୁ ଦେଖିବା ସବୁ।
ଚାଲନ୍ତୁ ଦେଖିବା ଆମ ଆଳୁ।
ଆଉ ଭିଡ଼ିଓଟା ଲାଷ୍ଟ ଯାଏ ଯେମିତି ହେଲେ ବି ଦେଖନ୍ତୁ, କାହିଁକିନା ଲାଷ୍ଟରେ ଏକା ମଜା ଅଛି ଭିଡ଼ିଓର, ଆଉ ମଝିରେ ଅଧାରେ ପଳେଇଲେ କିଛି ଲାଭ ମିଳିନି ଆପଣଙ୍କୁ। ତ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ କ'ଣ ହେଉଛି ଦେଖିବା। ଆଉ ବିକିର ତ ସେ ଗୋଡ଼ ଭାଙ୍ଗି ସିଏ କ'ଣ ଭଙ୍ଗା ଆଜି
ଗୋଡ଼ ତା ଗୋଡ଼ ପୁରା ହେଇଯାଇଛି ଆଜି। ସେ ବସିଛି, ମେଡିସିନ ଖାଇକି ବସିଛି ସେଠି।
ଆଜି ଭଙ୍ଗା ଗୋଡ଼ରେ ଗୁପଚୁପ ଚ୍ୟାଲେଞ୍ଜ ହବ। ଆଉ
ଆଳୁକୁ ସିଝା ହବ।
ଫାଷ୍ଟ ଆଳୁ ସିଝା ହବ।
ଆଳୁକୁ କାଟିକି ସିଝେଇ ଦେବା ଧୋଇକି।
ହଁ ହଁ
ଆଳୁକୁ ଧୋଇକି କାଟିକି ସିଝେଇ ଦେବା ପ୍ରେସରରେ।
ହଉ, ଚାଲୁ ସଂସ୍ଥା।
ତାର ତ ଗୋଡ଼ ଛୋଟ ହେଇଗଲା।
ହଁ, ତା ଗୋଡ଼ ଭାଙ୍ଗି ଯାଇଛି, ଆହୁରି ହେଲେ ହେଲେ ସେ କହୁଛି କରିଦେବି ଗୁପଚୁପ ଚ୍ୟାଲେଞ୍ଜ।
କରି ତୁ ମାମା କାଲି ଗୁପଚୁପ କରିଦେ ତୁ ଯାଇକି, ମୋ ଗୋଡ଼ ଭଲ ହେଇଯିବ।
6ଟା ଅଧେ ସାଙ୍ଗ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି କେତେଟା, 6ଟା 20 ହେଇଗଲାଣି ଟାଇମ୍। ଏବେ ତାର ଗୋଡ଼ ମାନେ ଗୋଡ଼ କଟା ବି ଭଲ ହେଇ ହେଇ ଆସିଲାଣି। ମୁଁ କହୁଥିଲି ନା, ମାନେ ମୁଁ କହୁଥିଲି ନା, 5ଟା ଅଧେରୁ ମାନେ ସେତେବେଳେ ଷ୍ଟାର୍ଟ ହେଲା, ଅଧଘଣ୍ଟା ତ ମାନେ ଟ୍ୟୁସନ୍ ଟାଇମ୍ଟା ପାସ୍ ହେଇଗଲାଣି। ଆଉ ଏବେ 6ଟା ଅଧେ ହେଇଗଲାଣି। ଏବେ ପୁରା ଫ୍ରି ମାଇଣ୍ଡେଡ଼ରେ ବସି ମୋବାଇଲ ଦେଖୁଛି ଆରାମରେ, ଜିନ୍ ତା ମନ ଇଚ୍ଛା ଶୋଇକି ଦେଖୁଛି। ସେତେବେଳେ ଟିକେ ଯଦି ତା ଗୋଡ଼ଟାକୁ କି ଛୁଇଁ ଯାଆନ୍ତା, ତା ଦେହଟା ଛୁଇଁଲେ ବି କାଟୁଛି କାଟୁଛି ହଉଥିଲା, ମାନେ କଣ ହେଇଛି ତାକୁ ଆଉ ଜଣା। ଏବେ ପ୍ରେସରରେ ବସିଗଲା।
ବସେଇଦେଲେ ଆଳୁ ଏବେ।
ଆଳୁ ବସିଲା।
ଆଳୁ ସିଝିଲା ପରେ ଛାଣିଦେବା ଗୁପଚୁପ ଏବେ।
ଗୁପଚୁପ ଛାଣିଦା।
ଗୁପଚୁପ କରିବାକୁ ପଡ଼ିବ। ଏଇ ଯୋଉ ମିଳୁଛି ଯୋଉ ଗୁପଚୁପ, ତେଲରେ ଛାଣିଲେ ଡାଇରେକ୍ଟ ଛାଣି ହେଇଯିବ ଏଇଟା। ଆଉ କଣ?
ଭାଇ, କରୋନା ପାଇଁ ବାହାରୁ ଆଣି ଖାଇବା ମଧ୍ୟ ଭୟ ଲାଗୁଛି।
ହଁ, କଣ ପାଇଁ?
ବାହାର ଜିନିଷ ଖାଇବା କଥା ନାହିଁ।
ହଁ, ସେଥିପାଇଁ ଘରେ ବନେଇଦେବା ମସ୍ତ, ଯିଏ ଯେତେଟା ଚାହିଁବ ଖାଇପାରିବ। ତେଲ ଫେଲ ପକେଇକିରି ତେଲ ଗରମ ହବ ଟିକେ, ଆଉ ତେନ୍ତୁଳି ଟିକେ ବତୁରେଇ ଦା। ଗୁପଚୁପର ମାନେ ସେ ଯୋଉ ପାଣିଟା କରିବା, ସେଇଟା ତ ମସ୍ତ ଲାଗିବ ସବୁଠୁ। ଟିକେ ବତୁରେଇ ଦା, କଣ ବେଶୀ ବତୁରେଇଲେ ଭଲ ନାହିଁ।
ଖଟା ଅଳ୍ପ ଲାଗେ, ଭଲ ଲାଗେ।
ହଁ, ବେଶୀ ଖଟା ଲାଗିଲେ ଭଲ ନାହିଁ।
ପାଉଡର ଅଛି ନା ଆମର।
ସେ ପାଉଡ଼ରଟା ପକେଇଦେଲେ ହେଇଯିବ।
ପାଉଡରଟା।
ତେଲ ଏବେ ଚାଲିଛି, ଗରମ ହେଉଛି ପାଣିଟା ବି ରେଡ଼ି ହେଇଗଲାଣି ସାମାନ। ଆଉ ଛାଣିବା ପାଇଁ କୋଉଟା ଛାଣ?
ରସଟା
ଓ, ଏଇଟା ରାଇଟ୍।
ଥରେ କରିଛି, ସେମିତି ଥୁଆ ହେଇଛି।
ଓହୋ।
ଗୋଟେ କରୁଛୁ ବିକି ଆମର ଗୋଟେ କରି ଖାଇଛୁ।
ସାଙ୍ଗମାନେ, ଏଇଟା ହେଉଛି ମେନ୍ ଖେଳ ଜିନିଷଟା, ଏଇଟା ମେନ୍ ଟିକେ ନା। ଆଉ ଗୁପଚୁପ ଟିକେ ଛାଣିଦା। ବର୍ତ୍ତମାନ ତେଲ ତାତିଗଲାଣି, ସେପଟେ ଆଳୁ ବି ସିଝୁଛି। ହଉ,
ତିନିଟା ଯାକ ହେଇଯିବ ନାଇଁ?
ତଳେ ରହିଗଲା, ସେ ଆଇଲାଣି କଣ ନା ହବ? ହେଲା ରେ, ହେଲା ରେ, ଫାଷ୍ଟ ଗୁପଚୁପ ହେଲା ରେ। ଏ
ଏଇଟା ହେଲାନି, ଟିକେ ହେଲା ସାନଟା। ବଡ଼ ବଡ଼ ହେଲେ
ହଁ, ଆଉ କଣ?
ଏଟା ବଲ ଏଇଟା।
ହଁ,
ଗୁପଚୁପ ଖାଇବା ଆସ। ମୋ ସାଙ୍ଗମାନେ କିଏ କିଏ ଅଛ, ଗୁପଚୁପ ଖାଇବା ଆସ।
ସେଟା କଣ ପକା ଆଇଲା ଗୋଟେ ସେଟା ମିଳୁଛ?
ସେଟା କଣ ରଖିଲା କେଜାଣି? ଖୋଲୁନି ସେଟା। ଗୁପଚୁପ ଦୋକାନରେ ଦେଇଥାଉଛନ୍ତି, ସେ ପୁରା ଖୋଲି ନଥାଉଛି ନା, ସେମିତି ରହିଯାଉଛି।
ହଁ, ଶୁଖା ଭଳିଆ ରହିଯାଉଛି।
ଛୋଟ ଛୋଟ ହେଇଯାଉଛି, ବଡ଼ ବଡ଼ ହଉନି ଗୋଟେ ଗୋଟେ।
ତେଲ ମାଡ଼ ହେଇଯିବ, ଡର ଲାଗୁଛି। ଆଉ କେମିତି ରାଇଟ୍ ନା ଗୁପଚୁପ ଯା ଲାଷ୍ଟ ପାର୍ଟ ଏତିକି ପକେଇଦା। ଇଆଡ଼େ ମମି ଏଟା କରୁଛନ୍ତି, ପିଆଜ ଫିଆଜ କଟାକଟି ଚାଲିଛି।
ବେଶୀ ହାତରେ ତେଲ ପଡ଼ିଯିବ। ହବନି, ଖାଲି କରି କରି ଦଉଛି ଘୁରାଇକି। ତେଲ ପଡ଼ିଯିବ ହାତରେ ନା।
ହବ ସବୁ ହବ। ତେଲ କଣ ପଡ଼ିବ? ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ।
ପଡ଼ିଯିବ ସେଟା ଗରମ ତେଲ। ଛାଡ଼ି ମୁଁ ଛାଡ଼ି ଛାଡ଼ି ପାରୁନି।
ହୁଁ ନା ନା, କାଟିଦେ କାଟିଦେ କାଟିଦେ।
ବନ୍ଦ କରିଦେ ଗ୍ୟାସ୍।
ଏତେ ହେଇଯିବନି, କେତେ ଖାଇଦେବା।
ହଁ, ହେଇଯିବ। ତମେ ଦି ଭାଇ ଖାଇବ, ମୁଁ କେତେ ଅଳ୍ପ ଖାଇବି।
ସରିଲା ଗୁପଚୁପ। ଗୁପଚୁପ ବନା ହେଇଗଲା। ଏବେ ପିଆଜ କାଟି, ଆଳୁଟା କଣ ସେତେବେଳେ ମାରିନି ସିଟି ଆହୁରି ମାରିବ ମାରିବ। ପିଆଜ କଟା କାର୍ଯ୍ୟକ୍ରମ ଏଇଟା। ଆପଣ କାନ୍ଦା ବାବା କାର୍ଯ୍ୟକ୍ରମ ବୋଲି କହିପାରିବେ, କାହିଁକିନା ପିଆଜ କାଟିଲା ବେଳକୁ କଣ ଲୋକ ବାହାରୁଛି ଆଖିରେ ହେଲେ ଆଉ।
ଯିଏ ପିଆଜ କାଟି ସେ ଜାଣିଛି ନା।
ହଁ,
ଯିଏ ପିଆଜ କାଟି ତା ଆଖିରୁ କେତେ ପାଣି ବାହାରୁଛି ସେ ଜାଣିଛି।
ସବୁ ପିଆଜ ବାହାରୁଛି। କୋଉ ପିଆଜ ବାହାରୁଛି, କୋଉଟା ବାହାରୁନି?
ନା, ସବୁ ପିଆଜ ସେ ରେଡ୍ ପିଆଜ ଅଧିକ ରାଗ।
ସବୁ ଯା। ହଁ, ଏଇଠି ବୋବେଇଲାରେ। ଇସ୍, ଖାଲି ଧୂଆଁ ବେଶୀ, ସାଉଣ୍ଡ କମ୍। ଆଉ କଣ କରିବା ଅଛି, କମ କରିଦେବି।
ଆଉ କଣ, କଞ୍ଚା ଲଙ୍କା ଟିକେ ହେଇଯିବ।
କଞ୍ଚା ଲଙ୍କା କୋଉଠି ଅଛି? ପ୍ଲାଷ୍ଟିକ ନା ଏଇଠି କୋଉଠି ଅଛି? ଅଛି, ମିଳିଲା ମିଳିଲା। ଏଇ ଚ୍ୟାଲେଞ୍ଜରେ କଣ କରିବା? ଏଇଠି ଯିଏ ଚ୍ୟାଲେଞ୍ଜରେ ହାରିବ, ସିଏ ଗୋଟେ ଗୋଟା କଞ୍ଚା ପିଆଜ, ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା ଖାଇବାକୁ ପଡ଼ିବ, ଯିଏ ଚ୍ୟାଲେଞ୍ଜରେ ହାରିବ।
ତମେ ଦି ଭାଇ ଖାଇବ।
ହଉ, ଯିଏ ହେଲେ ହାରିବ। ହେଇଯିବ ସେଠି।
ହଁ,
ଦେଖିବା ଆଜି କାହାର ପାଣି ବାହାରୁଛି ଆଖିରୁ, କିଏ ହାରୁଛି। ସରିଲା କାର୍ଯ୍ୟକ୍ରମ, ତିନିଟା ହୁଇସିଲରେ ଫିଟେଇବି।
ଥାଉ ଥାଉ, ଫିଟିବନି, ସାଙ୍ଗେ ସାଙ୍ଗେ ସେ ବୁଝିଲେ ତ।
ନା ନା, ଏତିକି ଥାଉ।
ରାଗ ରାଗ ଲାଗିବ ନା, ମସ୍ତ ଲାଗିବ।
ସେତିକି ରାଗ ଖାଇଛୁ।
ହାରିଲେ କଞ୍ଚା ମରିଚ ଖାଇବ।
ଯିଏ ହାରିଯିବ କଞ୍ଚା ମରିଚ ଗୋଟେ, ପିଆଜ ଗୋଟେ।
ସରିଲା କଥା।
ଆଉ ନହେଲେ ଚ୍ୟାଲେଞ୍ଜ କରିକି କି ମଜା?
ଏଇଟା ଦେଖ, ଡାଇରେକ୍ଟ ପିଆଜ।
ହଁ, ଠିକ ଅଛି, ରେଟ୍ ଅଛି, ପକେଇଦେ।
ପାଣି ପକେଇବା ନା।
ଡାଇରେକ୍ଟ ପକେଇଦେବ ଏଇଟା ନା ଗରମ ପାଣି, ଥଣ୍ଡା ପାଣି?
ଥଣ୍ଡା ପାଣି।
ହଁ।
ତେନ୍ତୁଳି ଲଙ୍କା ଟିକେ
ହୁଁ।
ତେନ୍ତୁଳି ପାଣି ରସଟା କାଢିଦବା।
ହଁ ସାଙ୍ଗମାନେ, ତେନ୍ତୁଳି ପାଣି ରେଡ଼ି। ଆସନ୍ତୁ, କିଏ ପିଏ ଆସନ୍ତୁ ଜଲ୍ଦି। ନାଇଁ ନାଇଁ, ଆସନ୍ତୁ।
ଜାଣେ।
ଆଉ ସରିଯିଗଲା ଥରେ।
କିଏ କରୁଛି ଟ୍ରେନରେ, ପ୍ଲେନରେ, ଫ୍ଲାଇଟ୍ରେ?
ଟ୍ରେନ୍
ତ ଆସିଲା ତ ଆସିଲା ସରିଯାଇଛି ଆମ ଗୁପଚୁପ।
ରକେଟରେ କିଏ ଆସିବ, ଜଲ୍ଦି ଆସ।
ହେଇଯାଉଛି ପାଣି।
ହଁ, ହେଇଯିବ। ଆଉ ସେଇଟା କଣ ହେଲା? ଏଇଟା ପରା।
ହଁ, ହଳଦୀ। ଏଟା ହଉଛି ଏଭରେଷ୍ଟର ପାନିପୁରୀ ମସଲା।
ସେତିକି ପକା। ପାନିପୁରୀ ମସଲା ଏଇଠି ତ ଅଛି ଏଇଟା।
ଏଟା ପକେଇଦବ, ଆର ପୁରା ଟେଷ୍ଟ ପଳେଇ ଆସୁଛି ପୁରା।
ଆରେ ଆଉ ଟିକେ ପୁଦିନା ଫୁଦିନା ପକେଇଥା, ପୁଦିନା ତ ନାହିଁ।
ପୁଦିନା ଅଛି କହିଥିଲା ଆଣିଥାନ୍ତା ଆଗରୁ।
ହୁଁ, ଏତିକି ହେଲା।
ହଉ,
ଏଇଟା ଆଉ ଥରେ ବି ହବ, ଆଉ ଗୋଟେ ଥର।
ଏତିକିରେ ତ ଖେଳ ହେଇଯିବ ଆଉ। ରାଇଡ୍ ଆଉ କଣ ଚାମଚାଟା ପକେଇ ଘାଣ୍ଟି ଦେ। ଜଲ୍ଦିରେ ଜାନା ଯା ଜଲ୍ଦିରେ।
ଜଲ୍ଦି ଏ ଟିକେ ଖଟା ପକେଇଲେ ଭଲ ଲାଗିବ, ସେଥିପାଇଁ ତେନ୍ତୁଳି ବାଙ୍ଗାକି ଚକଟା। ଆଉ କଣ ଲୁଣ ପଡୁଛି?
କଣ ଲାଗୁଛି?
ଟିକେ ଖଟା କମ ଅଛି, ଟିକେ ଲୁଣ ପକେଇଲେ ଭଲ ଲାଗିବ।
ଆଉ ଲୁଣ ଟିକେ ପକେଇ ଦେ।
ଆଉ ଟିକେ ଜଲ୍ଦି ରସୁଣ ଚଟଣି। ମୁଁ ଜାଣିପାରିଲିନି।
ଟିକେ ଲୁଣ ପଡ଼ିବ।
ଆଉ ଟିକେ ଜଲ୍ଦି ପଡ଼ିବ ପାଉଡର।
ପାଉଡର ଟିକେ ପଡ଼ିବ, ପକା।
ମରିଚ କଣ ପାଇଁ?
ନା ନା, ମରିଚ ମରିଚ। ଲୁଣ ଟିକେ ପକେଇ ଦେ। ଏଥର ରାଇଟ୍ ଲାଗିବ କରକରା।
ନା, ତରକାରୀଟା ରଖିଦେ ସାଇଡ୍।
ଭଲ ଲାଗିଲା, ହେଇଲା ଗୁପଚୁପ ରେଡି। ଆଉ ତା ପାଇଁ ସେ ପାଣି ରେଡି। ଏବେ ଆଳୁଟା ଖାଲି ରହିଲା।
ଆଳୁ ଲାଇଟ୍ ପଡ଼ିଲା।
ହଁ,
ବାହାର କରିଦେବା।
ସାଙ୍ଗମାନେ, ଜଳଦାନ ମହାପୁଣ୍ୟ, ସେଥିପାଇଁ ପ୍ରେସର କୁକରରୁ ଜଳଦାନ କରନ୍ତୁ।
ଟାଇମ୍ ହେଇଗଲାଣି ତ, ସେଥିପାଇଁ ପ୍ରେସରରୁ ଗ୍ୟାସ୍ ଛାଡ଼ିବାକୁ ପଡ଼ିବ, ନହେଲେ ଜଗିଲେ ଆଉ ପିଲା ଅସମ୍ଭାଳ ହେଇଗଲେଣି।
ଗୁପଚୁପ ଖାଇବା ଟିକେ ଏକ୍ସାଇଟେଡ୍। ଫିଟିଲାରେ ଫିଟିଲାରେ ହେଇଛି ନା ନାଇଁ?
ହୁଁ, ପୁରା ସିଝି ଯାଇଛି। ବାହାର କରି ତାପରେ
ହଉ,
ଏବେ
ପାଇଁ ଦୁଇଟା ହେଉଛି ତିନିଟା ମେନ୍ ଜିନିଷ। ଯିଏ ହାରିବ ତିନିଟା ଖାଲି ପାଟିରେ ଖାଇବାକୁ ପଡ଼ିବ ତାକୁ, କିଛି ନ ଖାଇ। ଦେଖିବା କି କ'ଣ ହେଉଛି। ଆଳୁ ଏପଟେ ରେଡ଼ି ହେଲାଣି। ଆଳୁଟା ଚକଟି ଦେଲା ପରେ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ।
ଲୁଣ ପକା।
ଲୁଣ ଟିକେ, ପିଆଜ ଟିକେ, ଲଙ୍କା ଟିକେ, ମରିଚ ଗୁଣ୍ଡ ଟିକେ ପଡ଼ିବ ପଡ଼ିବ। ହେଇଛି ହେଇଛି, ହେଲା ରେଡ଼ି ନା? ଆଉ
ମସଲା ନ ପକେଇ ଟେଷ୍ଟ ଲାଗିବ, ମରିଚ ଗୁଣ୍ଡ ନ ପକେଇ ଶୁଖିଲା ମରିଚ ଟିକେ ଭାଜି ପକେଇଲେ ନାଇଁ ଗଲା।
ନା, ଶୁଖିଲା ମରିଚ ଟିକେ ଲାଗେ। ସବୁ ସାମାନ ରେଡ଼ି। ଦେଖ ସାଙ୍ଗମାନେ, ଆଳୁ ଆଉ ଚ୍ୟାଲେଞ୍ଜରେ ହାରିବା ଲୋକ ପାଇଁ ରେଡ଼ି। ପାଣି, ଗୁପଚୁପ ସବୁ ରେଡ଼ି ହେଇଗଲା।
ହେଇଗଲା। ମାତ୍ର ବିକି କ'ଣ କରୁଛି ଦେଖିବାର ଯାଇ, ତାର ଗୋଡ଼ ଭଲ ହେଲାଣି ନା ସେ ଆକ୍ଟିଂ କାଢୁଥିଲା ନା କ'ଣ କରୁଥିଲା, ଚାଲନ୍ତୁ ଯାଇ ଦେଖିବା।
ଧୀରେ ଧୀରେ ଯିବାକୁ ପଡ଼ିବ। ଇସ୍, କଥା ଚାଲିଛି ଟୋକାର। ଆଉ କ'ଣ ଗୋଡ଼ ଭଲ ହେଲା ଆଜ୍ଞା? ଭଲ ହେଲା କି? ଗୋଡ଼ ଭଲ ହେଲା? ଚ୍ୟାଲେଞ୍ଜ କରୁ ପରା। ଚାଲ ଚାଲ, ଜଲ୍ଦି ଚାଲେ, ଜଲ୍ଦି ଚାଲେ, ଜଲ୍ଦି ଚାଲେ। ସବୁ ରେଡ଼ି ହେଲାଣି। ରେଡ଼ି ହବ ଗୁପଚୁପ ଚ୍ୟାଲେଞ୍ଜ। ତ ସାଙ୍ଗମାନେ, ସବୁ ରେଡ଼ି ହେଲାଣି ଜିନିଷ। ଏବେ ଟାଇମ୍ ବିକି ଧରି ଆସିବାର
ବିକି ରେଡି ନା? ଚ୍ୟାଲେଞ୍ଜ ଦେଖେ, ମିନିଟ୍ ଟାଇମର ଲାଗିଲା। ମିନିଟ୍ ଭିତରେ ଯିଏ ଯେତେଟା ମାନେ ଅଧିକ ଖାଇପାରିଲା ଗୁପଚୁପ, ଯିଏ ଅଧିକ ଖାଇଲା ସେ ଜିତିବ, ଆଉ ଯିଏ କମ୍ ଖାଇଲା ତା ପାଇଁ ଗୋଟେ ଜିନିଷ ଅଛି, କଞ୍ଚା ଲଙ୍କା ଆଉ ଗୋଟା ପିଆଜ ଖାଲି ପାଟିରେ ଖାଇବାକୁ ପଡ଼ିବ ଦୁଇଟି ଯାକ ଗୋଟେ ଥରରେ। ହେଲା, ରେଡି ନା? ରେଡି ନା ନାଇଁ? ରେଡି ତ? ହଁ, ଚାଲନ୍ତୁ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜ।
ରେଡ଼ି ହେଇଗଲା। ଆଉ ଏବେ ଟାଇମ୍ ଅଛି, ଟାଇମର ଲଗେଇଦା। 1 ମିନିଟ୍ ଭିତରେ ଯିଏ ବି ଯେତିକି ଖାଇପାରିଲା, ମାନେ ଯିଏ ଅଧିକ ଖାଇଲା ସିଏ ହେଉଛି ୱିନର, ଆଉ ଯିଏ ନ ଖାଇପାରିଲା ସେଇଟା ଖାଇବ। ଆଉ ତ 1, 2, 3, ଷ୍ଟାର୍ଟ। ଷ୍ଟାର୍ଟ କରେ, ଷ୍ଟାର୍ଟ। ଓହୋ, 1।
2,
କେତେଟା ହେଲା?
3, 4, 5, winner.
Minute ହେଇଗଲା ସାଙ୍ଗମାନେ। ମୁଁ ଖାଇଛି 5ଟା, ବିକି ଖାଇଲା ମାତ୍ର 4ଟା, ମୁଁ ହେଲେ ଖାଇଛି ମାତ୍ର 5ଟା। ତ ୱିନର ହେଉଛି ମୁଁ। ଏବେ ଟାଇମ୍ ହେଲା ବିକିର।
ପାଞ୍ଚଟା ଚାରିଟା ୱିନର ହେଇଗଲେ ଜଲ୍ଦି।
ହଉ, ଯୋଡ଼ା ଦେବି। ଖାଇବାର ଅଛି,
ହୁଁ,
ଖାଇବାର ଅଛି ଜଲ୍ଦି।
ଟାଇମ୍।
ଓ, ପାଣି ନାହିଁ, ଏବେ ଏଇଟା ଖାଉ। ହଉ, ପାଣି ପିଇଦେ, ତାପରେ ଏଇଟା ଖାଉ। ଯେମିତି ହେଲେ ବି ପାଣି ପିଇଲା ପରେ ଏଇଟା ଯେମିତି ହେଲେ ବି ଖାଇବାକୁ ପଡ଼ିବ ଖାଲି ପାଟିରେ, ଏତିକି ସରାଇବାକୁ ପଡ଼ିବ। ୱିନର। ଚାଖ ନାହିଁ।
ଲଙ୍କା, ପିଆଜ କାଇଁ? ମରିଚ ଟିକେ ମଝିରେ, ଲଙ୍କା ଟିକେ ହଉ, ସବୁ ମିଶି ଖାଇର, ସବୁ ଯା ସରିବାର ଅଛି। ମୁଁ ତ ଫାଷ୍ଟ ଚ୍ୟାଲେଞ୍ଜ ଆରମ୍ଭ ହେଲେ କହିଥିଲି।
ଗୋଡ଼ ଭାଙ୍ଗିଗଲା ନା?
ଗୋଡ଼।
ଚ୍ୟାଲେଞ୍ଜ କଲା ସେତିକି ବଡ଼ କଥା ପାଇଁ।
ହେଲେ ବି କୋଉଟା ତ ଗୋଟେ ଜିନିଷ ଆ ଭିତରେ ଖାଲି କରିବାର ଅଛି, ନହେଲେ ଚ୍ୟାଲେଞ୍ଜରେ ମଜା ଅଛି।
ପିଆଜ ଖାଇଦେ, ପିଆଜ ଖାଇଦେ, ଲଙ୍କା ଖାଇଦେ।
ହଉ, କୋଉଟା ବି ପିଆଜ ସରିବାର ଅଛି, କୋଉଟା ବି ଗୋଟେ ସରିବାର ଅଛି। ଏ ଭଙ୍ଗା ଗୋଟେ ରହିଲା ଗୁପଚୁପ ଚ୍ୟାଲେଞ୍ଜ, ଆଉ ହାରିଲା ବି। କାଇଁ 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 କାଇଁ, ଆଖିରେ ବାହାରିଲା ଲୁହ। ଓହୋ, କି ଅବସ୍ଥା! ସରିଲା, ଯାଉ। ଏତିକି ଖାଇଲୁ ରେ ଗୋଟେ, ଆଉ ମର୍ଚ ଗୋଟେ ଖାଇଦେ। ମର୍ଚ ଖାଇପାରିବୁନୁ? କହିଦେ ହାରିଲି, କହିଦେ, କହିଦେ, କହିଦେ ହାରିଲି, କହିଦେ ହାରିଲି।
ମୁଁ ଜିତିଲି, ଜିତିବା ପାଇଁ ଏ ଉପହାର ମିଳିଛି।
ଜିତିବା ପାଇଁ ହାରିବା ପାଇଁ ଉପହାର ମିଳିଛି। ଆଉ ବାକି ଏବେ ସମସ୍ତେ ଖାଇଦେ, ଆଉ ଯେତିକି ବାକି ରହିଲା ଆମେ ଖାଇଦେଉ। ତ ଫାଇନାଲି ସାଙ୍ଗମାନେ, ବିକି ହାରି ଯାଇଛି, ମୁଁ ଜିତି ଯାଇଛି।
ସାଙ୍ଗମାନେ, ଗୁପଚୁପ୍ ଚ୍ୟାଲେଞ୍ଜ ତ ମାନେ ଅଳ୍ପ ଥିଲା, କାହିଁକିନା ମାନେ ସେମିତି ତ ମାନେ ଭିଡ଼ିଓଟା ଏତେ ଲମ୍ବା ହେଇଲାଣି, ଆଉ ଲମ୍ବା କରିବାକୁ ଚାହୁଁନଥିଲୁ, ସେଥିପାଇଁ ମିନିଟ୍ 1 ମିନିଟ୍, 1 ମିନିଟ୍ ଚ୍ୟାଲେଞ୍ଜ କଲୁ। ତ ଫିର୍ ବି ହେଇକି ବି ବିକି ହାରିଗଲା, ଚାରିଟା ଖାଇଲା, ମୁଁ ପାଞ୍ଚଟା ଖାଇଦେଲି। ଏବେ ବାକି ଯେତିକି ଅଛି ଆମେ ଖାଇଦେବୁ, ଘର ଲୋକ ବାବା ମାମା ସମସ୍ତେ ଖାଇଦେବେ ମିଶିକି। ତ ସାଙ୍ଗମାନେ, ଚ୍ୟାଲେଞ୍ଜଟା କେମିତି ଲାଗିଲା, ବ୍ଲଗ୍ଟା କେମିତି ଲାଗିଲା, ଯେମିତି ହେଲେ କମେଣ୍ଟରେ କୁହନ୍ତୁ। ଆଉ ଏମିତି ଆଉ ନେକ୍ସଟ ଚ୍ୟାଲେଞ୍ଜ କ'ଣ କରିବାକୁ ଯଦି ଚାହୁଁଛନ୍ତି ମାନେ କମେଣ୍ଟରେ ଯେମିତି କୁହନ୍ତୁ। ତ ଆଉଟଟା ହେଇଯାଉ।
ବିକି କହୁଛି ଆଉ କିଛି କଣ?
ହାରି କ'ଣ ଲାଗିଲା ଆପଣଙ୍କୁ କହିବାକୁ ଚାହେଁ କି?
ହାରି ଅଧିକ ଗୁପଚୁପ ଖାଇବା ମିଳିଲା ବୋଲି।
ହଁ।
ହାରି ସାରିଲା ପରେ।
ହାରି ସାରିଲା ପରେ ଅଧିକ ଗୁପଚୁପ ଖାଇବା ମିଳିଲା।
ଖାଇସାରିଲେ ସେ ଏଣ୍ଡ କରୁଛ ନା।
ଆମ ସବସ୍କ୍ରାଇବର ଆମେ ଗୋଟେ ଗୋଟେ ଗୁପଚୁପ ଦେ, ଗୁପଚୁପ ଗୋଟେ ସ୍ପେଶାଲ ଗୁପଚୁପ ଗୋଟେ ବନା।
ଏତିକି ଗୁପଚୁପ ଆମ ସବସ୍କ୍ରାଇବର ମାନଙ୍କ ପାଇଁ।
ବନା।
ଖୋଲିଦେବ।
ପାଣି ଫାଣି ଲଗା, ଖୋଇଦେ ଆପଣମାନଙ୍କ ପାଇଁ। ସାଙ୍ଗମାନେ, ଖାଇଦିଅନ୍ତୁ।
ଯଦି ସାଙ୍ଗମାନେ ଆପଣମାନେ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲୁ, ବାଏ ବାଏ, ପୁଣି ମିଶିବା ନୂଆ ଭିଡ଼ିଓରେ। ବାଏ।